କି ଅଶ୍ୱସରୀ। ଗଧକେ ଯଦି ଆଜ୍ଞା ମାନେ 50 ଖଣ୍ଡ ସାବୁନ ମଖେଇ କରି ଆର୍ କାଁ କାଁ ଶ୍ୟାମ୍ପୁ ମଖେଇ କରି ଯାହା ଜାଣା କଲେ ବି ବାବୁରେ ଘୋଡ଼ା ନା হয়।
ବୋଲ ସାବୁନ ଯଦି ମଖାବୁ ବୋଲେ ଘୋଡ଼ା ନା হয়, ଘୋଡ଼ା ନା হয় କହ।
ଅତି ଯତନରେ ଗଧକୁ ମଣ୍ଡିଲେ ହୋଇବ କି ଅଶ୍ୱସରୀ।
ଆଚ୍ଛା।
ବାଉଁଶ ଗଛରେ ମଳୟ ଲାଗିଲେ ଆଜ୍ଞା ମାନେ ଯଦି ବାଉଁଶ ଗଛକେ ଯେତେ ପବନ ପିଟଲେ ବି ବାଉଁଶ ଗଛରେ ମଳୟ ଲାଗିଲେ ବାସେ କି ଚନ୍ଦନ ପରି।
ଆଚ୍ଛା। ଆଚ୍ଛା।
ସବୁ ଜିନିଷ ବାବୁରେ ବୁଝବାର ଲାଗି ଚେଷ୍ଟା କର ଭାଇ।
ସତ୍ କଥା, ସତ୍ କଥା, ସତ୍ କଥା।
ମୁଇଁ କହିଲି ଆଜ୍ଞା ମାନେ ବୀଜ, ବୀଜରୁ ବାବୁରେ ତିନିଟା ଗଛ ଜାତ ହେଲା।
ଆଚ୍ଛା।
ମହାମନ୍ତ୍ର ଷଡ଼ାକ୍ଷର ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା। ହଁ।
ଇତାନ୍ନ ବାବୁରେ ସୃଷ୍ଟି ଆରମ୍ଭ ହଏ।
ଆଚ୍ଛା।
କେନ୍ ପୁରାଣରେ ଅଛି, କେନ୍ ଶାସ୍ତ୍ରରେ ଅଛି ପରେ।
ହଁ, ଏଇଟା ବହି ଦେଖେ ନା ଗାହକ ବୋଲୁଛ।
ହଁ।
ହଁ, ପଢା ଗାହକ ଦିଆ ବାକି ଲାଗୁଛେ ତ।
ଆଜି।
ଯାହା ବିଲ ହଉଛେ। ଆ ଦେଖ ତ, ଆମର ଗ୍ରାହକ ଭାଇ ଯେନ୍ ନାଇଁ କହୁଛ, ବୋଇଲ କି ନି?
ହଁ। ହଁ। ହଁ।
ପହଲା କୀର୍ତ୍ତନଟା ହେସି, ପହଲା କୀର୍ତ୍ତନଟା ପ୍ରଳୟ ହେସି, ତାପରେ 2 ନମ୍ବର ପ୍ରହରନୁ ଆରମ୍ଭ କରସନ୍, ବୁଝିଲ କି ନି?
ହଁ। ହଁ। ହଁ।
ତାଙ୍କର ଦ୍ୱାରା ତ କିଛି ଗୀତ ବାଦ୍ୟ କିଛି ନାଇଁ ହେବା,
ହଁ। ହଁ।
ଗୀତ ବାଦ୍ୟ କିଛି ନାଇଁ ହେବାର, ବୁଝିଲ କି ନି?
ହଁ। ହଁ।
ହେଲେ ସେ ଟାଇମ ପାସଟା କରୁଛନ୍,
ଆଚ୍ଛା, ଖାଲି କଥା ବୋଲ।
କଥା କରୁଛନ୍।
ଆର୍ ଧାର ଅଲଗା ଆଡ଼କେ ଯାଉଛି।
ହଁ।
ପାଲା ସୁରିଆ ନଉଛନ୍ ବୋଲ।
ଆର୍ ସିଆଡ଼େ କୀର୍ତ୍ତନ ହେବାର ନାହିଁ।
ହଁ।
ପହଲା ବାୟକକେ ଦେଖୁଛ, ବାୟକକେ ଆମର ଗାୟକ ଦୋଷ ଦଉଛନ୍, ହେଲେ ପହଲା ଗାୟକର ଭୁଲ ଅଛେ।
ହଁ। ହଁ। ଅଛେ।
ଏ ଯେନ୍ ଖୋଲଟା ବଜଉଛନ୍, ପହଲା କିରଣ ନାଇଁ ନ, ବୁଝିଲ କି ନି?
କିରଣ ନାଇଁ ନ। ଖର୍ଚ୍ଚା କଲେ ତ କିରଣଟା ହେବା।
ଆର୍ ସେନ ଏଥର ପ୍ରଶ୍ନ ଉତ୍ତର କରୁଛନ୍।
ହଁ।
ଆମର ଗ୍ରାହକ ଭାଇ ଯେନ୍ ଅ ଆନୁ ନା କହୁଥିଲେ, ମୁଇଁ ଅ କହୁଛେ ବୋଲୁଥିଲେ, ହେ ଅ ନୁ କିନି ପୁରା ଦୁଇ ଚାରିଟା ଲେଖା ଭାଗ କର୍ମା, ବୁଝିଲ କି ନି?
ହଁ। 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 ହଁ।
ପହଲା ଗୀତଟେ ଆସୁ, ହେବା ତ ବାଦ ବନେଇକିରି ହେବା, ବୁଝିଲ କି ନି?
ହଁ। ହଁ। ବାବୁରେ, ଗୀତ ଗାଇ ଜାନଲେ ଲେକିନ ସୁନ୍ଦର।
ହଁ। ଆଚ୍ଛା।
ଖାଲି ଅ ଅ ରେ ଗୀତ ଗୋ।
ହଁ।
ଆମେ କାଁ କରି ଅ ଅ ରେ ଗୀତ ଗାମୁ?
ଆଚ୍ଛା।
ହେଁ?
ହଁ।
ଗୋଟେ ଗୋଟେ ଗୀତ ଭାଇ ଶୁଣୁଥ ଖାଲି।
ଆଚ୍ଛା। ହଁ।
ଆର୍ 10 ବରଷ ଲାଗବା ନା ତ ପାଲାପୁଲି କରବ ଯେ। ହେଁ?
ବୁଢ଼ା କାହିଁ ବସଲା?
ତାପରେ ଯେନ୍ଟା କହିବେ ପୁରା ଆମେ ସେଟା କରମୁ।
ଆଚ୍ଛା, ନୁହେଁ ସେ ମୋଟେ ନୁହେଁ, ଏଇଟା ସେ ବଦାର କଟା ନେ ବୁଧା କଟା।
ହଁ। ଏଇଟା ସେ ବହିଦାର କଟା ବୋଲ। ଆଜି ଏ ପିଲେ ବାବୁରେ, ଏଇଟା ବାଲିଯାତ୍ରା ଚାଲିଛେ। ଏ ରାସ ପୂର୍ଣ୍ଣିମା, କୃଷ୍ଣଙ୍କର ବାବଦରେ ଆଲୋଚନା କର ଭାଇ।
ଆଚ୍ଛା।
ତମେ କେନକି ଆଇଛ, କାଣା କରୁଛ?
କାଣା କରୁଛ?
ତମର ଛାତି କେ ହାତ ଦେଇକିରି ଇହାଦେ କହବ ଗୀତ କେନ୍ତା ଲାଗୁଛେ। ଏ ପିଲେ, ପିଲାମାନେ ବୋ ଭାବର ରସିଆରେ ମୁଇଁ ତୋର ଭାବର ରସିଆ,
କାହିଁ ଗୋ?
ଭାବର ରସିଆରେ ମୁଇଁ ତୋର। ଭାଇ, ହାତ ଟିକେ ଦିଅ, ଛାତି ଟି କେନ୍ତା ଲାଗୁଛେ?
ହଁ।
ଭାବର ରସିଆ, ଭାବର ଆହା, ହଁ।
ଆଚ୍ଛା।
ଏ ପିଲେ, ବୁଝିଲ ଗୁରୁ?
ହଁ, ଦେଖ ତ, ପହଲା ଗୀତଟେ ନାଇଁ ହେଲେ ପାହାଡ଼ଟା ବଜେଇ ହେଲେ କେନ୍ତି କରି ଜାନବା, ବୁଝିଲ କି ନାଇଁ?
ହଁ। ହଁ। କେମିତି କରି ଜାନବା? ଆର ମନ ନାଇଁ ହେବାର ବେଲେ କାଁ କରବା ମନ?
କିଛି ନାଇଁ, ସବୁଠାନେ ସବୁ କଥା ମିଲସି କାଁ ବୋଲଛନ୍।
ହଁ। ହଁ।
ଆରେ ମନ ଯଦି ଚାହେ ସବୁଠାନେ ସବୁ କଥା ମିଲବା।
ହଁ। ହଁ।
କାଣା ନା ମିଲେ କହିନ, ତୁମେ କାଣା ନୁରୁଛ କହ, ମୁଇଁ ଆଜ୍ଞା ମାନଙ୍କୁ ମଗେଇ ନେମି, ବୁଝିଲ କି ନି?
ହଁ। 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 ହଁ।
ଆଜ୍ଞା ମାନେ ଯେନ୍ ଆୟୋଜନଟା କରୁଛନ୍, କେଡ଼େ କେଡ଼େ ଜିନିଷ କେନି ଲୋକ କେନକେ ଆସିକରି କରିପାରୁଛନ୍, ଆର୍ ତୁମେ କାଣା ଖୋଜୁଛ ଆଜ୍ଞା ମାନେ ନାଇଁ ଖୋଜି ପାରନ୍।
ହଁ। ଆଚ୍ଛା। ଆର୍ ସେ ଜାଗାରେ ତମେ କୀର୍ତ୍ତନ କରୁଛ।
କେନ୍ତା ଆଜ୍ଞା ମାନେ ବସିଛନ୍ ଚିହ୍ନିଛ କି ନାଇଁ?
ହଁ।
ତାହା ବୋଲି ତୁମେ ଗାଇ ନାଇଁ ଜାନବା, ଟଣ୍ଟି ସାରେ କି ନାଇଁ? ଟଣ୍ଟି ସାରେ ଦିଅ ବୋଇଲେ ସେମାନେ ଆଜ୍ଞା ମାନେ ଦେଇପାରବେ କାଁ? ଯଦି ନା ଫୁଟବାର ବୋଲେ କହ, ଅନେ ବୋଲମି।
କଂସା ଭିତରେ ଟ୍ୟା କରୁଛେ ବୋଲ ପାଲାସୁରିଆ।
ବୁଝିଲ? ଆ ଦେଖ, ଇ ଗୀତକେ ଚାହିଁକିରି ବାଦ୍ୟଟା ପହଲା ଦଉଛେ, ଶୁଣ, କାଣା ତମର ଛଡ଼ ରସ ଅଛି ଜାନବ।
ହଁ। ଏ ପିଲେ,
ଏଇଟା କହେବ, ସେଟା କହେବ, ର ମୁଇଁ ପଚରଉଛେ କେତେ କହେବ ଯେ।
ଏ ପିଲେ, ଭାବର ରସିଆରେ ମୁଇଁ ତ ଭାବର ରସିଆ, ଭାବର ରସିଆରେ ମୁଇଁ ତ ଭାବର ରସିଆ, ଭାବର।
ଭାଇ, ଗାଧବାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ।
ଆଚ୍ଛା।
ଆଜ୍ଞା ମାନେ ଜାଣିଥିବେ, ସକାଳୁ ଯଦି ଜଣେ ଗାଧିଛେ ବାବୁରେ, ମନଟା ପରିବର୍ତ୍ତନ ଲାଗ୍ସି।
ଦୁସରା ଲାଗିଯିବା।
ବନ୍ଧୁର ମିଠା ଅକାଲେ।
କାଲ ଯଦି ତୁଇ ମଦ ପିଇକିରି ଗଡ଼ଗଡ଼ିଛୁ ଲୁଣେ, ସକାଳ ପାଖେ ଯଦି ବୁଡ଼େ ଦେଇନିଛୁ ଗଲେ,
ହଁ, ବୁଡ଼େ ଦେଇ ନେଇଥିଲେ ନିଶା ବି ଭାଗି ଯିବା।
ଆମର ବାବଲୁ ଭାଇ।
ହଁ, ବନ୍ଧୁର ମିଠା ଅକାଲେ। କେବେ କାଲେ ବାବୁରେ, ବହୁତ ଦିନ ପରେ ଯଦି କୁନୁଆଟିଏ ଆଇବା, ସିଙ୍ଗଡ଼ା ଠୁକେ କି ବରା ଠୁକେ ଧରିକରି, ସେଟା ଖାଇଲେ ବାବୁରେ ସେ ମିଠା ଅଲଗା ଅଛି।
ଆଚ୍ଛା। ଫକିର ଫାନେ।
କଥା କହ ଭାଇ, ଆଜ୍ଞା ମାନଙ୍କୁ ରୁଚିକର ଲାଗୁଥିବାର କଥା, ଆର୍ ଭେ ଭେ କରିକରି ଟଣ୍ଟି କିନ୍ତୁ କଷା ବି ତାର ବାଜୁଛି। ହଁ, ଗାଧବାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ। ଭାଇ, ସୁଖା ଭାତେ ମିର୍ଚା କାଁ କରି ଖାଉଛ? ଘି ଚାମଚେ ପକ, ବାହ୍ମଣ ଲୋକ ଠିକ ହେବା। ଖାଇ ଜାଣିଲେ ବାବୁରେ ସୁନ୍ଦର କୀର୍ତ୍ତନ କରୁଛୁ 3-4 ଘଣ୍ଟା। ଭଲ କରି ଗୀତଟେ ଗୋ ବାବୁରେ, ତାରପରେ ଯାଇକି କୀର୍ତ୍ତନ ମିଠା ଲାଗବା। ଅରେ ଯାଏମି ପୁରୀ ବୁଆକୁ
ସେଟା ପ୍ରଶ୍ନ।
ଶୁଣୁଥ ଭାଇ। ଏ ପିଲେ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ, ହଁ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା ଏ ପିଲେ? ଯଶୋଦାର ମା ଗୋ, ଗେହ୍ଲେଇ ମା, ଗେହ୍ଲେଇ ମା ଗୋ, ଯଶୋଦାର ମା, ଯଶୋଦାର ମା ଗୋ, ଯଶୋଦା। ବାବୁରେ, କୃଷ୍ଣ ଭଗବାନ କହୁଛନ୍, ମା ମତେ ଭାବେ ବାନ୍ଧିଛେ। ତାରପରେ କେନ୍ତା ଅଛି ପିଲାମାନେ? ଅଏଠା ଖୁଆଲା ମତେ ଗୋ, ଅଏଠା ଖୁଆଲା ମତେ, ଅଏଠା ଖୁଆଲା ମତେ ଗୋ, ଅଏଠା ଖୁଆଲା ମତେ। କିଏ ଖୁଆଲା ଏ ପିଲାମାନେ?
କାଇଁ ଜାଣିଲେ ତବ?
କାଇ ଜାଣିଲେ ତ ବାବୁ?
ହଁ। ଇନ ଯଦି କେନ୍ ଗୀତଟେ ପହଲା ଗାସନ୍, ଆଜ୍ଞା ମାନେ ଗୀତ ପହଲା ଶୁନାସନ୍, ତାର ପରେ ଯା ପ୍ରଶ୍ନ ଉତ୍ତର ବାଦ ହେସି ଆଜ୍ଞା।
ହଁ, ହଁ, ବାଦ ହେସି।
ନାଇଁ, ତାକଟା ବାଦ ଆଗ ହଉଛେ ଆର୍ ଗୀତ ପଛେ।
ହଁ, ହଁ,
ଆର୍ ଯେନ୍ ଗୀତ ତ ଗାଉଛ ଯେ ଗାଏ ବଲ ଛିଡ଼େକରି ପଲେଇ ଯିବେ। ତୁମାରା କଣ୍ଠା ନା ମଣି।
ହଁ।
ଓହୋ।
କଥା କମ କର ବାବୁ, ତମେ ଯଦି ବେଶୀ କଥା ଲାଗବ, ଆମେ ବେଶୀ କଥା ବି ଲାଗବ ବାବୁ। ତ ବାବୁ, ଅଇଠା କିଏ ଖୁଆଲା ବାବୁରେ? ଏ ପିଲେ, ଶବରୀ ମା ଗୋ ମୋର ଗେହ୍ଲେଇ ମା, ଶବରୀ ମା ଗୋ ମୋର ଗେହ୍ଲେଇ ମା, ଶବରୀ, ଶବରୀ ମା ଗୋ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର ଶବରୀ ମା, ଶବରୀ, ଶବରୀ ମା ଗୋ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ଶବରୀ ମା, ଶବରୀ। ତ ବାବୁ, ଆଜ୍ଞା ମାନଙ୍କୁ ଫେର କହୁଥିଲି, ଆଜ୍ଞା ମାନେ ଚାହା ଚୁଇ ଟିକେ ଦିଅ ଏଇଟାକୁ ବୋଲୁଥିଲି। ଆରେ ବାବୁରେ, କେତେ ଖର୍ଚ୍ଚା ହଉଛେ, କାଣା ହେଲାନ, ଆଜ୍ଞା ମାନଙ୍କୁ ଫେର ଚାହା ମଗଉଛ। ଏଟା ଭାଇ ଅଟୋମେଟିକ ଇନକେ ହେବା, ତମେ କହିଲେ ଯେ ନା ଆସି।
ହଁ, ହେଟା ଆଜ୍ଞା ମାନେ ଜାଣିଛ, ତୁମେ କହିବାର କେ ନା ପଡେ।
ହେଁ। ଜାଣିଛ। ହଁ।
ମୁଇଁ ଯାହା ଦେଖିଲି ତୁମେ ଗୋଟେ ହୀନ ଗାୟକ ବାଗି ଲାଗୁଛ ମୋର ହିସାବରେ, ବୁଝିଲ କି ନାଇଁ?
ହଁ ହଁ ହଁ
ଯେନ୍ ତରକାରୀ ଆର୍ ଯେନ୍ ଡାଲମା ଭାତ ହେଇଥିଲା, ହଏ ହୋ, ଆସିକିରି ଗୋଟେ ଗୋଟେ ପ୍ରହର କୀର୍ତ୍ତନ ହେଇଛେ।
ହଁ।
ଆଜ୍ଞା ମାନେ ଆସିକିରି ଆମକୁ ଚାହା ଦେଲେନ କୀର୍ତ୍ତନ ମାନେ, ଆମକୁ ତ ନାଇଁ ଦେ।
ହଁ ହଁ।
ତୁମେ 2 ନମ୍ବର କୀର୍ତ୍ତନ କଲ, ପହଲା ଚାହା ପାଇଛ। ହେଲେ ତୁମର ଗୀତଟା କେତେ ନମ୍ବର ହଉଛେ? ହଏ ହୋ ଭାଇ, ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
ଚାକେ ଚାକେ କେତେ ଲୋକ କରୁଛ, ହଙ୍କାର କରୁଛୁ।
ପଦ୍ମର ମୂଳରେ ଥାଇ ନ ମଣ୍ଡୁକି, ସେ କି ଜାଣିବ ବୃତ୍ତାନ୍ତ ବେଲା।
ବୟସ ବୋଲେ ଆଜ୍ଞା ନମସ୍କାର ବୋଲିକି ଚାହା
ବୃତ୍ତାନ୍ତ।
ଏ ବାବୁ, ଭୃଙ୍ଗ ବେଲା ଜାଣିଛୁ କି ନାଇଁ?
ହଁ ହଁ ହଁ।
ଭୃଙ୍ଗ ମାନେ ଭମର ପୁଅ।
ଭମର ବାବୁରେ।
ଭମର ପୁଅ ଜାଣିছি ଯେ କେନ୍ ଫୁଲେ କେନ୍ ବାସନା ଅଛି ବୋଲି।
ବାସ୍ନା ଅଛି ବୋଲିକିରି।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
ହଁ। ନାରୀ ଅନ୍ତ।
ମାଛିଟା କାଣା କାଁ
ବୋଇଲୁ, ଯେନ୍ଟା ରାଜବୈଦ୍ୟ ହେବା ଆଜ୍ଞା, ପହିଲା ନାରୀ ଯଦି ଦେଖିନେବା ଏନ୍ତା କରି ଜାଣିପାରବା ଯେ ତତେ କାଁ ରୋଗ ହେଇଛି ବୋଲିକିରି,
କାହିଁ ଆସୁଛ ରେ ମଳମୂତ୍ରର ମାଛି କେଁ?
ହଁ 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 ହଁ
ବୁଝିଲ କି ନାଇଁ? ଏ ବାବୁ, ତତେ ଅଳ୍ପ ତତେ ବୋଲବା, ତତେ ଯେନ୍ ଯେନ୍ ରୋଗ ହେଇଛେ, ଇନକେ ନାରୀ ଧରବାର କହେବା, ଇଥିର ଲାଗି ବାବୁ ତ ଟଣ୍ଟି କିନି ନା ଫୁଟବାର ବଲବା।
ହଁ ହଁ ହଁ।
ଆହା, ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
ଅନ୍ତ।
ପଦ୍ମର ମୂଳରେ ଥାଇ ନ ମଣ୍ଡୁକି, ସେ କି ଜାଣିବ ବୃତ୍ତାନ୍ତ, ବୁଝିଲ କି ନାଇଁ? ପଦମ ବୁଟା ତଲେ କିନି ମାଇ ବ୍ୟାଙ୍କ ଅଛେ, ଆର୍ ତ ତାର ତଲେ ଯଦି ଥିବା ଟୁଏଁ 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 କରୁଥିବା ବୋଲେ ଇ ବୈଦାର କଣ୍ଟାର ବାଗିଟା କାଁ କରବ?
ହଁ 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 ହଁ।
ଏଇଟା ସେଟା।
ଆଚ୍ଛା ଆଚ୍ଛା, ଏନ୍ତା ତ ବାବୁରେ।
ହଁ, ବାପୁ, ତାପରେ ଆୱାନୁ ଛାଡ଼ମା।
ବ୍ୟାଙ୍କ ଚାରିଟା ଅଛନ୍ ବୋଲୁଛି।
ଚାହା ପିଅ, ଏ ପିଲେ, ଚାହା ପିଅ।
ଚାହା ପିଅ, ଚାହା ପିଅ। ହଁ ହଁ, ମନ।
ଆଜ୍ଞା ମାନଙ୍କୁ ମୁଇଁ କହିନୁ।
ହଉଛି ହେ ବାବୁ, କୀର୍ତ୍ତନ ଯେନ୍ ମାଧ୍ୟମରେ ହେବାର କଥା ହେ ବତରେ ହେଲେ ଭଲ ଲାଗ୍ସି। ଯାହା ବି ହଉ, ଗୋଟେ ନୀତି ଶିକ୍ଷା ଦେଇଥିଲି, କିନ୍ତୁ ଆମର ଭାଇ ସେତିକି ଫିରେଇ ନାଇଁ ପାରିଲେ, ମୋର ଦୁଃଖୀ ହେବାର ନାଇଁ ନ। କିନ୍ତୁ ମତେ ଗୋଟେ ପ୍ରଶ୍ନ ଦେଇଛନ୍, ନିଶ୍ଚୟ ପ୍ରଶ୍ନ ଉତ୍ତର ଦମା, ଫେର ଆଗକେ ବଢମା। ହେଲେ ତାର ପୂର୍ବରୁ ପ୍ରଥମେ ସମାଜକେ ଆସିଛୁ, ଆଜ୍ଞା ମାନଙ୍କର ଆଗେ କୀର୍ତ୍ତନ କରବାର ସୁଯୋଗ ମିଲିଛେ, ଗୋଟେ ନୀତି ଶିକ୍ଷା ଗୀତରେ ଦମା। ଆମେ ପ୍ରତିଦିନ ଉଠୁଛୁ ମୋ ମା ମାଉସୀ ମାନେ, ଆପଣ ନିଜ ଛୁଆମାନଙ୍କୁ ଏନ୍ତା ସଂସ୍କାର ଦଉନ୍, ଆମେ ଯେନ୍ତା କର୍ମା ଛୁଆମାନେ ହେନ୍ତା ଶିଖବେ। ତେଣୁକରି ଗୋଟେ ଗୀତଟେ ଲେଖା ହେଇଛେ। ଆରେ ସକାଳୁ ଉଠି ମା ବୁଆକେ ହୋ ଆରେ ସକାଳୁ ଉଠି ମା ବୁଆକେ ଆରେ କରବୁ ଯଦି ଜୁହାର, ଆରେ ବିପଦ ଆପଦ କିଛି ନାଇଁ ଆସେ, ବିପଦ ଆପଦ କିଛି ନାଇଁ ଆସେ, আর চাহি গলে জয় তোর। ବିପଦ ଆପଦ କିଛି ନାଇଁ ଆସେ, ଚାହିଁ ଗଲେ ଜୟ। ସକାଳୁ ଉଠି ମା ବୁଆକେ, ସକାଳୁ ଉଠି କରବୁ ଯଦି। ଆଜ୍ଞା, ସକାଳୁ ଉଠି ମା ବୁଆର ଯଦି ପାଦ ଛୁଇଁକିରି ଜୁହାରଟେ କର୍ମା, ମୁଡ଼ିଆଟେ ମାରମା ବେଲେ ସେନୁ ଯେନ୍ ଆଶୀର୍ବାଦଟା ମିଲବା, হ্যাঁ, আর କାହିଁ ନାଇଁ ମିଲି। ମାତା ପିତାଙ୍କର ଆଶୀର୍ବାଦ ସର୍ବ ଦେବତା ମାନଙ୍କର ମଧ୍ୟ ବଡ ବାବୁ। হ্যাঁ, ତେଣୁକରି ମାତା ପିତାଙ୍କର ଆଶୀର୍ବାଦଟା ପହଲା ନେବୁ। ଆରେ ସକାଳୁ ଉଠି ମା ବୁଆକେ, ସକାଳୁ ଉଠି ମା ବୁଆକେ କରବୁ ଯଦି। ଆଚ୍ଛା, ମା ବୁଆକେ ଯଦି ସେବା କରିଦବୁ ବୋଲେ କିଛି ବିପଦ ଆପଦ ନାଇଁ ଆସେ ବାବୁ। ଫେର କାଁ ବୋଲଛେ ଏ ପିଲେ, ଯାହା ଲାଗି ଜନମ ପାଇଲୁ, ଯାହା ଲାଗି ସଂସାର ଦେଖିଲୁ, ଯାହା ଲାଗି ଜନମ ପାଇଲୁ, ଯାହା ଲାଗି ସଂସାର ଦେଖିଲୁ, ଏ ପିଲା ଏଟାକେ ନାଇଁ କରବୁ କେବେ ପର, ହରେ ଅନାଦର ଆର୍ ଗୁହାଲେ ଜାଗା ଦେଇଛୁ, ଟିଲ୍ ଖାଲି ଦେଇକି ଯଦି ଖାଇବା ପିଇବାର କେ ଯତ୍ନ ନାଇଁ ଦେଇଥିବୁ, ତୋର ଛୁଆ ସବୁ ଦେଖୁଥିବା।
ଦେଇଛୁ। ହଁ, ଦେଖୁଥିବା।
ମା କେ ବୁଆ କେ ବୋଲବା, ଏ ମା ବୁଆ, ଘରଟା ନାଇଁ ଭାଙ୍ଗବ, ଗୁହାଲଟା ନାଇଁ ଭାଙ୍ଗବ।
ହଁ,
କାଁ କରି ବୋଲେ ତମେ ଯେତେବେଳେ ବୁଢା ବୁଢୀ ହେବ, ତମକୁ ଫେର ଆମେ ରଖମି ବୋଲବା। ଆରେ ଯେନ୍ତା କରବୁ ହେନ୍ତା ପାଇବୁ, ଯେନ୍ତା କରବୁ ହେନ୍ତା କରବୁ ହେନ୍ତା ପାଇବୁ, ଯେନ୍ତା ଏ ନାଇଁ ରହେ ଉଧାର। ବିପଦ ଆପଦ କିଛି ନାଇଁ ଆସେ ଚାହିଁ ଗଲେ ଜୟ ତୋର। ବିପଦ ଆପଦ କିଛି ନାଇଁ ଆସେ। ଆଜ ତୁଇ ପୁଅ କାଲକେ ବୁଆ ହେବୁରେ କାହାର। ସକ୍ରି ନ ଉଧାର ରହେ, ସେ ମହାପୁରୁ ନ ଉଧାର ନାଇଁ ରହେ, ନାଇଁ ରହେ ରେ ଉଧାର। ହଁ, ହେନ୍ତା ହେଲେ ସିନା। ଇ ଲେବଡ଼ି ଲେପଟି ସବୁ ଉଡୁଛି ପରେ ସବୁ ହଉଛି ବାବୁ। ଏବରେ ବିପଦ ଆପଦ ବୋଲ ଭାଇ ପ୍ରେମ ସେ ଶୁଣୁଥିବ ସାଧୁ ଜନ
ମିଳିଲା ମିଳିଲା।
ଦେଇବାରେ ମନ, ଦେଇବାରେ ମନ ପ୍ରିୟ, ଦେଇବାରେ ମନ। ବଡ କଥା ସବୁ ଗ୍ରାହକ ବାଉନସନ୍ ବୋଲି ମୋର ଟଣ୍ଟିଟା ତମେ ଅଭ୍ୟାସ କରିଛ ବତେଇଥିବା। ଆଗେ ଖାଲି ଟଣ୍ଟି ବାଉନବୁ ନ ବୋଲେ ହେତି ଦେଖିବୁ ଟଣ୍ଟି ବାଉନବୁ ନ କାଢି କହିତେ ଯାଇଥିବା। ଇ ବଢିଆ ଟିଙ୍ଗାଲି ମୁଇଁ ଜାଣିଛେ। ହଁ, ଏଟାକେ ଟଣ୍ଟି ବାଉନୁ ଖାଲି ବିଲକୁଲ ଯାହା ଗାନେ ହେଲା ବୋଲବୁ ତ ଏଟା ସବୁ ଗ୍ରାହକ ବାଉନସନ୍ ବୋଲି ପଏଣ୍ଟ ବାଉନୁଛ ବି ସତେ ହେନ୍ତା ହଉଛି ମୋର ଟଣ୍ଟି।
ଆଚ୍ଛା,
ଆରେ ଭକ୍ତ ତ ବାଉନୁଛ, ଦୁଃଖ ମନେ ନୁହେଁ ସେ।
ହଁ, ଏଇ, ହଁ,
ତମେ କାହାକେ ବାଉନୁଛ? ଇ ନବୀନ ପଟ୍ଟନାୟକ କେ। ଇ ନବୀନ ପଟ୍ଟନାୟକ ପୁରା 20 ବର୍ଷ ହେଲାନ ରାଜନୀତି କରୁଛେ।
ହଁ,
ମୋର କୀର୍ତ୍ତନ କେତେ ବର୍ଷ ହେଲାନ ଏମିତିକିରି ଟଣ୍ଟି ଦେଇ ରାଜନୀତି କରିକି ଚାଲିଛେ।
ହଁ,
ଇ ନବୀନ ପଟ୍ଟନାୟକ ଦସ୍ତଖତ ମାରିଛେ, ତୁଇ ଇନ୍ଦିରା ଆବାସ ପାଇଛୁ।
ପାଇଛୁ।
ଫେର ମାରବି ଦସ୍ତଖତ, ତୋର ଇନ୍ଦିରା ଆବାସ ଛାପ ପକେଇ ନେବାରୁ ଲାଷ୍ଟ କେ ପୁଆଲ ଛାଇବୁ।
ହଁ,
ପୁଆଲ ଛାଇଲେ ଯିମି ଆର୍ ମାଚିସ୍ ମାରି ନେମି, ତୋର କୁଟୁମ ସାରା ପୋଡ଼ି ଯିବ। ଜାଣିଛୁ କି ନାଇଁ? ବକୁଆ ମନ ନ ଫେର ଲାଗୁଛେ।
ଓହୋ ଆଜ୍ଞା,
ଆରେ ନବୀନ ପଟ୍ଟନାୟକ ଏଥର କେନ୍ ପ୍ରକାର ଦବଦବା ଲଗେଇଛେ ଦେଖ। ଇ ସୋନିଆ ବୁଢୀ ହାରି ଯାଇଛି କି? ସୋନିଆ ବସିକିରି ଚୌକି ଦି କାନ୍ଦୁଛେ, ହୁ ହୁ କରୁଛେ। ତ ରାହୁଲ ଗାନ୍ଧୀ କେବେ କେବେ ପିଏମ ନାଇଁ ହେଇପାରେ, ଦେଖୁ ତା କେବେ ନାଇଁ ହେଇପାରେ ଏମିତି।
ଓହୋ ଆଜ୍ଞା, ବାବା ଗୋଟେ ପ୍ରଶ୍ନ ଦେଇଥିଲେ, ତୁଇ ପହିଲା କାହାନ ପଢିକିରି ଆଇଛୁ କି ମୋର୍ ବାଟିନୁ ଶୁଣିକିରି ଆଇଛୁ?
ହଁ। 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 ହଁ।
କଥା କହିଲୁ।
ହଁ।
କିଏ କହିଲା 21 22ଟା ଅଛେ ବୋଲି?
ହଁ।
ଚାରି ଯୁଗରେ ଚାରିଟା ଅଛେ ଆଜ୍ଞା।
ଚାରିଟା ଅଛେ।
ଜୋଲା ମୁଣ୍ଡୋଲା କିଣି ବସୁଣି ସପ୍ତ ସ୍ୱର ଅଛେ।
କିଣି ବସୁନି। ଓଏ ମୁରୁଜ ବୋଲଛେ, ମୁରୁଜ ବୋଲେ ତ ସେ କାଁ ବୋଲଛେ ଗୋଟେ ମୁଳଜ ଖୋଲ আর ମୃଦଙ୍ଗ, ହେଟା ମୃଦଙ୍ଗର ଅନ୍ୟ ନାମ, ମାନେ କାହାକେ ଭକୁଆ ବୋଲୁଛୁ ତୁଇ?
ଇ ହଁ, ଓହୋ ଆଜ୍ଞା, କାଣା ମତେ ପତଲା ଦେଖିକି ଡରାମି ବୋଲଛେ?
ହଁ ହଁ
ଇ ଶରୀର ଏନ୍ତା ଶରୀର ନୁହେଁ ଆଜ୍ଞା।
ହଁ ହଁ
ଦେଖୁଛୁ ବୋଲେ କିଛି ନା ମାଡ଼ କେନ୍ତା ପଡୁଛେ।
ହଁ ହଁ।
ଏନ୍ତା ଶରୀର ନୁହେଁ ଏଇଟା। ଏ ପିଲା, ଏଇ ସହରର ବଡ ବଡ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ଡରନ୍ତି।
ଏଇ ସହରର ବଡ ବଡ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ଡରନ୍ତି।
ହେଲେ ନାଲି ନର୍ଦ୍ଦମାର ମଶା ମାଛି ମାନେ ତତେ ବିଲକୁଲ ଡରନ୍ତି ନାହିଁ।
କାହିଁକି?
କାହିଁକି ନା ତା ପାଖରେ ମଶାରୀ ନାହିଁ, ପିଣ୍ଡିଆ ମାନେ ଦୌଡ଼ଉଛନ୍।
ଛାଡ଼ିଦିଅ, ଗୀତ ଆସୁଥିବା। ଶାସ୍ତ୍ର ଟିକେ ଧରୁଥିଲେ ଭାଇ, ଶାସ୍ତ୍ର ଟିକେ ଧରମା।
ମହୁମାଛିର କଥା କହୁଥିଲେ।
ହଁ
ମାଛି କେତେ ପ୍ରକାର ଅଛନ୍ ଜାଣିଛ ତମେ ବାବୁ?
ହଁ
ହେଁ, ଫୁଲେ ଫୁଲେ ଆଜ୍ଞା ସଂଗ୍ରହ କରି ମହୁ ଫେଣା ତିଆରି କରେ।
ହଁ ହଁ। କରସି।
କେନ୍ଟା ସେଟା ମହୁମାଛି।
ହଁ ହଁ।
ଆଉ ତୁଇ ତ ଏଇ ନାଲି ନର୍ଦ୍ଦମାର ମାଛି ବୋ, ଗୁହୁରି ମାଛି।
ଛାଡ଼ିଦେ। ଶୁଣୁଥିବ ସାଧୁ ଜନ ଦେଇବାରେ ମନ ଦେଇ ରାସ ପୂର୍ଣ୍ଣିମାର କଥା କରିବି ଗାୟନ। ଆଜ୍ଞା, ରାସ ପୂର୍ଣ୍ଣିମାର କଥା ଗାୟନ କରିବା। ଭାଇ ମୋ ରାସ ପୂର୍ଣ୍ଣିମା ବାଲିଯାତ୍ରା ବୋଲି ଆରମ୍ଭ କରିଛନ୍, କିନ୍ତୁ ଭାଇକୁ ପ୍ରକୃତିରେ ଶାସ୍ତ୍ର ଜଣା ନାହିଁ। କାହିଁକି ଲାଗି ଜଣା ନାହିଁ ନହ? ମତେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ଯେ ଇଏ କୋର୍ଟ କଚେରୀ ହଉଛେ, ଏଇଟା କେନ୍ ଯୁଗର କଥା ହେ ବୋଇଲେ ଯେ ମୁଇଁ କହିମି କୋର୍ଟ କଚେରୀ ଯେନ୍ ବୋଲୁଛ, କୋର୍ଟ କଚେରୀ ହଉଛେ କଲି ଯୁଗର କଥା। ଯଦି କାଠଗଡ଼ ବୋଲମା, ନ୍ୟାୟ ପଞ୍ଚାୟତ ବୋଲମା, ଦ୍ୱାପର ଯୁଗରେ ଥିଲା। ଯଦି ସମିତି ପାଞ୍ଚଳ ରାଜାଙ୍କର ଦରବାର ବୋଲମା, ତ୍ରେତୟା ଯୁଗରେ ଥିଲା। ଅନନ୍ତ କୋଟ ଦରବାର ବୋଲମା, ସତ୍ୟ ଯୁଗର କଥା। ଯଦି ନା ସେହି ନା କଳି ଯୁଗେ କୋର୍ଟ କଚେରୀ ବୋଲୁଛ, କୋର୍ଟ କଚେରୀଟା କଳି ଯୁଗର କଥା। କିନ୍ତୁ ଚାରି ଯୁଗରେ ନ୍ୟାୟ ଥିଲା। ଚାରି ଯୁଗରେ ଦୁଷ୍ଟକୁ ଦଣ୍ଡ ଦିଆ ହଉଥିଲା, ଆଉ ଚାରି ଯୁଗରେ ଦୋଷୀମାନେ ମଧ୍ୟ, ଯେ ନିର୍ଦ୍ଦୋଷୀ ମଧ୍ୟ ଯାଇକରି ଆବେଦନ କରୁଥିଲେ। ଏଇଟା ଚାଲି ଆସିଥିଲା। ତମେ କହୁଥିଲ ଯେ ଗୋଟେ ଭେକାନି ପ୍ରଶ୍ନ, ହେଥିର କିଛି ମୂଲ୍ୟ ନାହିଁ। ହମ୍ କ୍ଲୋରୋମିନ କ୍ୟୁ ଖାତେ? ଏଇଟା ଗୋଟେ ପ୍ରଶ୍ନ କରବ, ହମ୍ କ୍ଲୋରୋମିନ କ୍ୟୁ ଖାତେ? ପ୍ଲାକ୍ କରବା ବାଲ୍ଟିନ ସାଙ୍ଗେ ତୋର ମୁହଁ ବୁଟି ହେବା। ଏଥି ମୁଁ କାହା କରମି କହ? ନାଇଁ ବୁଝିଲୁ ତ? ଶାସ୍ତ୍ର ଧରୁଥିଲ କେନ? ଭଗବାନ ପରେ ଦିନେ ଚିନ୍ତା କଲେ ଯେ କଳି ଯୁଗରେ ବୃନ୍ଦାବନରେ ମୁଁ ଜନ୍ମ ଗ୍ରହଣ କରିବି ବୋଲି। ଭୁଲ। ଭଗବାନଙ୍କର ଚିନ୍ତା ଶକ୍ତି ହିଁ ନାହିଁ। ସତ୍ୟ ଯୁଗରୁ ଆସିବା ବ୍ରହ୍ମ ବ୍ୟବର୍ତ୍ତ। ଏ ପିଲେ, କାଁ ହେଲା? ତମେ କହ, ଶାସ୍ତ୍ର ତୀର କହ, ଶାସ୍ତ୍ର ଯାଇଛ, ଚୁପଚାପ ରହନ। ଏ ପିଲେ, ଶାସ୍ତ୍ର ଧର୍ମ କେନୁ? ଅନନ୍ତ ଯୁଗରେ ଯେତେବେଳେ ଭଗବାନ ଆଜ୍ଞା କ୍ଷୀର ସମୁଦ୍ରରେ ଶୟନ କରିଛନ୍, ସେତିକିବେଳେ କାଣା ହେଇଛେ? ଆସିଛନ୍ କିଏ? ଏ ଦେଖ ଦେଖ ନାରଦ ଆଇଛେ, ଦେଖ ଦେଖ ନାରଦ ଆଇଛେ। ଭଗବାନ ଆଜ୍ଞା ଶୟନ କରିଛନ୍। କଣ ହଉ ବୁଝ କାହିଁକି?
ଡିଷ୍ଟର୍ବ ହଉଛି ଆରେ।
ଆଜ୍ଞା, ଭଗବାନ ଶୟନ କରିଛନ୍ କ୍ଷୀର ସମୁଦ୍ରରେ, ସେତିକିବେଳେ ଆସିଛନ୍ ନାରଦ। ଆରେ ଗୁନଗୁନେଇ ଗୁନଗୁନେଇ ଗୀତ ଗାଉଛେ, ଗୁନଗୁନେଇ ଗୁନଗୁନେଇ ଗୀତ ଗାଉଛେ। ଏଉଠି ଏ କେଡ଼େ ଲୀଳା ଲଗେଇଛେ, ଦେଖ ଦେଖ। ନାରାୟଣ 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 ବୋଲିକିରି ନାରଦ ଆଇଲେ। ହେ ପ୍ରଭୁ, ଆଜି ସ୍ୱପ୍ନରେ ମୁଇଁ ଦେଖିଲି ତମର ଚତୁର୍ଦ୍ଧା ମୂରତି, କିଛି ଗୋଟେ ତମେ ଚିନ୍ତା କରୁଛ କେ ପ୍ରଭୁ, କାଣା ହେବା? ସେନୁ ଆଜ୍ଞା ଦେଖିଲେ ଯେ ଭଗବାନଙ୍କର ପାଞ୍ଚଟି ଅଂଶ ଆଜ୍ଞା ବିରାଜିତ ହେଇଛି। ଆଜ୍ଞା, ପ୍ରକୃତିରେ ଯୁଗରେ ଅଛନ୍ତି ତିନି କୃଷ୍ଣ, ନିତ୍ୟ କୃଷ୍ଣ, ଗୋଳକ କୃଷ୍ଣ ଏବଂ କୃଷ୍ଣ। ପାଞ୍ଚଟି ରାଧା, ପାଞ୍ଚଟି ପ୍ରକୃତି, ଏମାନେ ସୃଷ୍ଟିକୁ ଚଲାଉଛନ୍। କିନ୍ତୁ ସେତିକିବେଳେ କାଣା ହେଲା? ଭଗବାନଙ୍କର ପାଖକେ ଆଜ୍ଞା କିଛି ଋଷିମାନେ ଆଇଲେ। ଋଷିମାନେ ଦେଖିଲେ ଯେତେବେଳେ ଭଗବାନଙ୍କର ପାଦ ସେବା କରୁଛନ୍, ଋଷିମାନେ କହିଲେ ଭେଟବାର ଲାଗି ଆମକୁ ହେଲେ ଥରେ ଏନ୍ତା ସୁଯୋଗଟେ ମିଲତା କେ ଭଗବାନଙ୍କର ସେବା କରିବାର ତୁ ବୋଇଲେ। ଭଗବାନ ବୋଇଲେ, ଆରେ ତ୍ରେତାରେ ତୁମେ ହେବ କପି, ତ୍ରେତାରେ ତୁମେ, ତ୍ରେତାରେ ତୁମେ ହେବ କପି, ଭଗବାନ କହିଲେ ଇ ଯୁଗେ ତମର ଭେଟ ନାଇଁ ନ, ତମେ ତ୍ରେତୟା ଯୁଗରେ କପି ରୂପରେ ମତେ ସାହାଯ୍ୟ କରିବ।
ଆଚ୍ଛା।
ତେଣୁ ଆଜ୍ଞା ଋଷିମାନେ 64 ସହସ୍ର ଋଷି ଥିଲେ, ହେଲେ ଘୁଚନ ଟିକେ ହଲ ଲାଗୁଛି ବାବୁ, ଶାସ୍ତ୍ର ବେଲା ଟିକେ ବୁଝି ଦିଅ ଆଜ୍ଞା। 64 ସହସ୍ର ଯେ ଋଷି ଥିଲେ, 64 ସହସ୍ର ଋଷିରୁ ଆଜ୍ଞା 32 ସହସ୍ର କପି ହେଇକି ତ୍ରେତୟା ଯୁଗରେ ଭଗବାନଙ୍କୁ ସାହାଯ୍ୟ କଲେ। ସେଇ ସମୟରେ ଆଜ୍ଞା ଭଗବାନ ଯେତେବେଳେ ବନବାସ ଯାଉଛନ୍, ରାମ, ସୀତା ଏବଂ ପଛରେ ରହିଛନ୍ତି ଲକ୍ଷ୍ମଣ। ଯେତେବେଳେ ପଛେ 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 ଗୁରଉଛନ୍ ମାତା ସୀତାଙ୍କୁ, ମାତା ସୀତାର ପଛେ ପଛେ ଭଗବାନ ଯାଉଛନ୍। ଭକ୍ତମାନେ କପି ମାନେ କହେସନ୍, ଆରେ ଆମ୍ଭେ କି ହୋଇଥାନ୍ତେ ନାରୀ, ଆମ୍ଭେ କି ହୋଇଥାନ୍ତେ ନାରୀ, ଆରେ ପ୍ରଭୁ ଗୋଳାଇ କିପରି, ପ୍ରଭୁ ଏ ପ୍ରଭୁ ଗୋଳାଇ କିପରି, ପ୍ରଭୁ। ଆଜ୍ଞା କପି ମାନେ ଚିନ୍ତା କଲେ, ଆମେ ବି ଗୋଟେ ଗୋଟେ ନାରୀ ହେଇଥିତୁ କେ, ଆମେ ବି ଗୋଟେ ଗୋଟେ ନାରୀ ହେଇଥିତୁ କେ, ଭଗବାନ ଆମକୁ ବି ଏନ୍ତା ପଛେ ପଛେ ବୁଲଉଥିତେ ବୋଇଲେ। ସେ ଭଗବାନ ଜାଣି ପକେଇଲେ ମନ ଭାବନାଟା। ଭଗବାନ ବୋଇଲେ ତଥାସ୍ତୁ। ଏଣୁ ଆସିଲେ ଆଜ୍ଞା, ଆରେ ତାପରେ ହେଲେ ଗୋପୀ ନାରୀ, ତାପରେ ଏ ତାପରେ ହେଲେ ଗୋପୀ ନାରୀ। ଏ ନାରୀ ମାନଙ୍କର କାଣା କଲେ? ଆରେ ଦହି ଖାଇଲେ କରି ଚୋରି, ଦହି ଖାଇଲେ କରି ଚୋରି। ସେଇ ଭଗବାନ ଆଜ୍ଞା କୃଷ୍ଣ ଅବତାର ନେସନ୍ ଏବଂ ସତ୍ୟ ଯୁଗରେ 64 ସହସ୍ର ଋଷି, ତ୍ରେତୟା ଯୁଗରେ 32 ସହସ୍ର କପି, ଦ୍ୱାପର ଯୁଗରେ ଆଜ୍ଞା 16 ସହସ୍ର ଗୋପୀ ଏବଂ କଳିରେ ରହିଲେ 8 ସହସ୍ର ପାପୀ। ହେମା ଶାସ୍ତ୍ର ନା ବୁଝେଇ ପାରବ ଭାଇ?
କାକା କଣ ଯେ?
କାକା ସେ ମିଥୁନ ସେ ପିପିଲି ପାଲି ତାଙ୍କର ସାହେବ କରବ ଆଜ ଫେର ବି ଅର୍ଡର ଲାଗୁଛି ନା ଭାଇ। ତୋର ଟିଙ୍ଗାଲି ଦାନ୍ତ ଟିଙ୍ଗାଲି ହଉଛେ ଜହ ଯେନ୍ ଟିକେ ଜହ ପାଇଗଲୁ ଭାଗିନି ଜହ ଦେଖ ନ ସାର୍ଟ କେନ୍ତା ଫେର ପିନ୍ଧୁଛେ, ଫୁଟିଆଟା କେନ୍ତା। ହଉ, ଯାହା ବି ହଉ, ମୋର ଶାସ୍ତ୍ର ଆଜ୍ଞା ଇନ ରହିଛେ। ଭାଇ ଏନ୍ ପ୍ରଶ୍ନ ପଚାରିଥିଲେ, ମୁଁ ଉତ୍ତର ଦେଇଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିକର୍ମ କାହାକୁ କୁହାଯାଏ ଭାଇ ଉତ୍ତର ଦେଇନାହାନ୍ତି। ଯଦି ଜାଣିଛ ଭାଇ ଉତ୍ତର ଦେବ। ଭାଇ କହିଲେ କୃଷ୍ଣଙ୍କର ଗାଥା କର୍ମା। ହେଲେ କୃଷ୍ଣଙ୍କର ଆଜ୍ଞା ତ୍ରିଭଙ୍ଗୀ ଠାଣି ଦେଖି ଗର୍ଭ ଗୋପୀ ପାଣି ବହିନାହାନ୍ତି। ତ୍ରିଭଙ୍ଗୀ ଠାଣି ତିନିଟା ଭଙ୍ଗ ରହିଛେ କୃଷ୍ଣଙ୍କର, ଏକାଦଶ ଦଶ ସ୍କନ୍ଧରେ ଭାଗବତରେ ପ୍ରମାଣ ରହିଛି।
ହଁ,
ତ ତିନିଟା ଭଙ୍ଗ କାହା କାହାକୁ କୁହାଯାଏ? ତିନିଟା ଭଙ୍ଗ କେନ୍ କେନ୍ଟା ଭଙ୍ଗ ଚେଷ୍ଟା କରବ। ଇଏ ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା ନା ହୁଏ, ତ୍ରିଭଙ୍ଗ କେନ୍ କେନ୍ଟା ଚେଷ୍ଟା କରବ।
ଗୀତ ଗାଉଥିଲେ ପବନ ବେଟା ଗୋ ବଜରଙ୍ଗ ବଲି, ପବନ ବେଟା ଗୋ।
ହଁ, ପବନ ବେଟା ବୋଲছে। ଆରେ ନାତି ବଜରଙ୍ଗ ନାତି ବଲ, ପବନ ବେଟା ବୋଲେ ହେଟା କୁକୁରା ବି ଫଟୋ ଉଠାଲା କେ ମୋବାଇଲ ରଖିଛ, ଏଟା ସବୁ ଆମେ ସାଇଡ୍ ଦେଲୁ ରେ ବାବୁ।
ହଁ, ପବନ କେ ବେଟା ବୋଲଛେ, ତାର ବୁଆ କେ ବେଟା ବୋଲବା।
ପୁରା ମୋବାଇଲ ଦି ଫଟୋ ଉଠେଇছে ଶାସ୍ତ୍ର ଏଠି ପଡିଲା ବି କୋଉଠି ଖରାପ ହେଇଯିବା।
ଗୀତ ଗାଉଥିଲେ ବାବୁ। ହଁ, ଏ ମତେ କାଣା ଏନ୍ତା ଲୋକ ଭାବୁଛୁ?
ହଁ ହଁ,
ଏଇ
ନାତିଆ,
ଶନିଦେବାଲ ବୋଲି ମୁଇଁ ନିଜେ ଭାବସି।
ହଁ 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 ହଁ
କାଁ ହେଲା ଯେ ଘରରେ କିରଣ ଥାଉ କି ନା ଥାଉ, ମୋର ବାହୁବଲ ମତେ ଟିକେ ଦରକାର ପଡସି, ମତେ କନଫିଡେନ୍ସ ଅଛି ବଜାବାର ଲାଗି।
ହଁ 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 ହଁ
କେନ୍ତା? ଏ କାତିଆ, ए कातिया, लड़ना है तो कुत्तों को सहारा लेना छोड़ दे, वरना गंगा मैया की कसम सातों को साथ मारूंगा, एक साथ मारूंगा, फटक फटक के मारूंगा।
ହଁ। ହବ ଫେର ବି ନାଇଁ ମଲେ କେନ୍ତା କରବୁ?
এই দেখে কেন মারবো বা নাকে ଭାଙ୍ଗି ଦେଲା ବାଲା ମରି ଯିବା।
ମତେ କହିଲା କିରଣ ଦି ତୋର କାରଣ ମୃଦୁଙ୍ଗ ଦି କ୍ଷୀରଣ ଦେଇ ପାରବାର। ଆରେ ବେଟା, ଏଇଟା 8 ରାତ ହେଲା ନ, ଏନ୍ତା ପ୍ରୋଗ୍ରାମ ଚାଲିଛେ, ଉସ୍ତାର ନାଇଁ ମିଲବାର, କେତେବେଳେ କ୍ଷୀରଣ ଦେଇଯିବୁ?
ତୁଇ ଘରୁ ବାହାରିଥିଲୁ, ଗାଡ଼ି ନ ଶୋଇଥିଲି, ଦେଖିଲୁ କି ନି?
ତମେ ତ ଶୋଇ ଯାଅ, ପହଲା ଶୁକ୍ରବାର ତମେ। ଲଙ୍କା ଗଡ଼େ ରାମ ରାମ,
ଶୁଣ ଶୁଣ, କାଁ ଦେଖାଉଛୁ?
ଲଙ୍କା ଗଡ଼େ ରାମ ରାମ, ଲଙ୍କା ଗଡ଼େ ରାମ ରାମ ପଡ଼େ ନାଗରା।
ଶୁଣୁଥା ଭାଇ ନା କାଣା
ଏଥିରେ ଭ୍ରମରାରେ।
ମୋ ଠିକଣା ଏଇଟା ଅର ଗୀତ ହଉଛି ଆରେ ଗାବ ବୋଇଲି। ମୁଁ ପୁରା ନାଇଁ ଜାନି ଆର୍ କୁନ୍ଦଲେ ହଉଛି ନାଇଁ ଜାନି ବୋଲ ଭାଇ, କାହିଁକି ବି ଶୁଣବ ଧ୍ୟାନ ହେତ୍କି ଭିତରେ ଢୁକ। ମୁଁ ତମକୁ ବାଉନ ବାର ନେଖାଇଥିଲେ ପ୍ରଥମ ଚରଣ ଧୀରେ ଧୀରେ ଆଗକେ ଯିବ, କିନ୍ତୁ ଅତ୍ୟା ଟିଙ୍ଗାଲି ହଉଛି ନା ତୁଇ ଫେର ବୋଲଛ ମତେ କାଣା କି ତମକୁ ପହଲା ଚାହା ଦେଲେ ଫେର ମୁଢି ଆଣିଦେମି, ଇଟା ଚାହା ଚାହିଁଲା ତାହା ମିଲବେ ହବ। ତୋର ହେତ୍କି ଯଦି ଶକ୍ତି ବେଲେ ଟଙ୍କା ତ କେଟନା କେପକେ ଦେଖମା, ଟଙ୍କା କେଟନା କେପକେ।
ଓହୋ ଆଜ୍ଞା, ଅଟକା ଟିଙ୍ଗାଲି, ଅଟକା ଟିଙ୍ଗାଲି ନାହିଁ। ତୋତେ 32 ନମ୍ବର ପେନ୍ ଲାଗୁଛେ, 45 ନମ୍ବର କାଁ କରି ଆନବୁ?
ହଁ ହଁ, ଫେର ସିଲେଇ ନେବୁ।
ବାଧ୍ୟ ବୋଲବା କାଁ କରି ଆନବୁ ଗୋ?
ଏ ବାବୁ, ଲଙ୍କା ଗଲେ ରାମ ରାମ କିଏ ଡାକରା ଦଉଛି?
ଆଚ୍ଛା, ହଁ
ରାବଣ ଯେତେବେଳେ ଶୁଣି ପକେଇছে ଲଙ୍କା ଗଲେ କିଏ ରାମ ରାମ ବୋଲୁଛ, ଧରି ଆନ ବେଲା ବିଭୀଷଣ କେ ଧରି ଆଣିଛ।
ହଁ, ଆଚ୍ଛା,
ଯେ ବିଭୀଷଣ କେ ଧରି ଆଣିଲେ, ହଁ ପ୍ରଭୁ ମୁଇଁ ରାମ ରାମ ବୋଲୁଛେ, ତୁଇ କେନ୍ତା ରାମ ରାମ ବୋଲୁଛୁ, ରାମ ମୋର ଶତ୍ରୁ ହେ।
ହଁ
ବିଭୀଷଣ କହୁଛେ ହେ ଭାଇ ମୁଇଁ ରାମ ନାଁ ନାଇଁ ନେବାର, କାହାର ନାଁ ନଉଛେ? ରାମ ବୋଲେ ମୋର ବଡ ଭାଇ ଗୋ, ରାମ ବୋଲେ ମୋର ବଡ ଭାଇ, ରାମ ବୋଲେ, ରାମ ବୋଲେ ମୋର ବଡ ଭାଇ ଗୋ, ରାମ ବୋଲେ ମୋର ବଡ ଭାଇ। ଆଜ୍ଞା ରା ବୋଲେ ମୋର ବଡ ଭାଇ, ମୋର ବଡ ଭାଇ କିଏ? ରା ରେ ରାବଣ, ରାବଣ ନାମ ମୁଇଁ ଧରୁଛେ। ଆର ମୋ ବୋଲେ କିଏ? ମନ୍ଦୋଦରୀ, ତମେ ଯାହାକେ ଆଦରି କରି ରଖିଛ। ମୋ ବୋଲେ ମୋର ବଡ ଭାଇ ଗୋ, ରଖିଅଛ ଯାକେ ଆଦରି। ମୋ ବୋଲେ ମୋର ବଡ ଭାଇ ଗୋ, ରଖିଅଛ ଯାକେ ଆଦରି। କାଁ ବୋଲଛେ? ଆରେ ଛିଡ଼ି ଗଲା ମନ ପୁରି ଗଲା ମନ, ଡାକୁଛି ଶିବ ମନ ଭମରା ଭମରା ରେ। ହେଥିର୍ ଲାଗି ଭାଇ ହରବର ନା ଏଛିନି ଏନା ବତାସନ୍ ଭଗବା ହେ ଗାଁକେ ଘରେ ମଦ ମାଂସ ଖାଇ ଦଉଛୁ ଆର୍ ଶୋଇ ଦଉଛୁ, ହେନ ବତାସନ୍ କିର ବତାସନ୍ ଜହ ଦିନ ସକେ ତୁମେ ମାନେ ଇଟା କେବେ ନେ ପାଏ ଆଜି ନେଲେ ପାଇଲେ କୁଲି ନେବାର ଗୁରୁ ଗାଁକେ ନେଲେ ଯେନ୍ ଗାଁକେ ନେବ ବୋଲେ ବନେଇକିରି ଖଟାବ ହେନ ବତାସନ୍।
ଇନା ବତାସନ୍। ହଁ ହଁ ହଁ, ଏ ପିଲେ।
ଆରେ କେତେ ତୁ ତ କିଛି ନି କାଁ କରି ଟିଙ୍ଗାଲି ହଉଛୁ ରାମଚଣ୍ଡୀ, କାଁ କରି ଟିଙ୍ଗାଲି ହଉଛୁ? ଏ ବିଲେ ଆସୁଥିବା ବତରେ ବତରେ ଇଏ କୁଲା କୁଲା ତୁଟି ଯିବା ଯେ ଇନ ନା ବତା ଏ ଭାଇ ଧୀରେ ସୁସ୍ଥେ ଆରାମରେ ଶାସ୍ତ୍ର ଛାଡ଼ି ଦେ। ଦ୍ୱାପର ଯୁଗରେ 16 ସହସ୍ର ଗୋପୀ ଅପେକ୍ଷା କରି ରହିଛନ୍ କାହ୍ନୁ ଜନ୍ମ ନାଇଁ ହେବାରଟା। କୃଷ୍ଣ କେଉଁ ସମୟରେ କାହିଁକି ଜନ୍ମ ହେବେ? କଂସର ପ୍ରତାପ ଲାଗି ନାଇଁ ବୋଲବ, ଏଟା ନୁହେଁ, ପ୍ରେମ ଲାଗି ଆସନ୍, ପ୍ରେମ ରାସଲୀଳା। ଆସୁଥିବା ଭ୍ରମରାରେ।